ମେଫେୟାର ସମ୍ମୁଖର ଗେଟ୍ରୁ ଆପଣ ଦେଖିପାରୁଥିବେ, ସାଉଥ ଆଫ୍ରିକାର ଟିମ୍କୁ ନେଇକି ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଏବେ ସାଉଥ ଆଫ୍ରିକା ଟିମ୍ ଯାଉଛନ୍ତି ବାରବାଟୀ ଅଭିମୁଖେ। ଇଏ ହେଉଛି ମେଫେୟାର ସମ୍ମୁଖର ସିଧାସଳଖ ଦୃଶ୍ୟ। ପ୍ରଥମେ ସାଉଥ ଆଫ୍ରିକା ଟିମ୍ ବାରବାଟୀ ଅଭିମୁଖେ ଯାତ୍ରା କରିବ, ତାପରେ ଇଣ୍ଡିଆ ଟିମ୍ ଯାତ୍ରା କରିବ। ତେଣୁ ତମାମ ଘଟଣାକୁ ନେଇକି ପୁରାପୁରି ଯୋଉ ଫ୍ୟାନ୍ ମାନଙ୍କ ଭିତରେ ସେ ଉତ୍ସାହ ରହିଛି, ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏବେ ଇଣ୍ଡିଆ ଟିମ୍ ବାହାରି ସାରିଛନ୍ତି, ବସ୍ର ଚିତ୍ର ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ପାଖରୁ ଆରମ୍ଭ କରି ଅନେକ ଖେଳାଳି ମାନେ ବସ୍ ଭିତରେ ଥିବା ବେଳେ ଫ୍ୟାନ୍ ମାନେ ଦେଖିପାରୁଥିବେ, ଯୋଉ ଉତ୍ସାହ ସହିତ ହାତ ହଲେଇକି ସେପଟେ ସେମାନଙ୍କ କ୍ରେଜ୍ ଦେଖିପାରୁଥିବେ। ଯୋଉ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ନିଜ ମୋବାଇଲରେ ଗୋଟେ ଝଲକ ପାଇଁକି ରେକର୍ଡ କରି ଚାଲିଛନ୍ତି। ଇଣ୍ଡିଆ ଟିମ୍ ର ବସ୍ ବାହାରି ସାରିଛନ୍ତି। ଆପଣ ଦେଖିପାରୁଥିବେ, ଇଣ୍ଡିଆ ଟିମ୍କୁ ନେଇକି ଯାଉଥିବା ବସ୍ ସମ୍ମୁଖରେ ଯୋଉ କାରକେଡ ଥିଲା, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ନିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ, ପୋଲିସର ସେ ସୁରକ୍ଷା ବଳୟଟା ଦେଖିବାକୁ ଚାହିଁବି। ବସ୍ର ଆଗରେ ଆଉ ବସ୍ର ପଛରେ ପାଖାପାଖି ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଖୋଦ୍ 6 ଜଣ ଏସିପିଙ୍କ ନେତୃତ୍ୱରେ ବସ୍କୁ ନିଆଯାଉଛି। ଏବଂ ସାଉଥ ଆଫ୍ରିକା ଟିମ୍ ବି ଏବେ ବାହାରି ସାରିଛନ୍ତି। ଆପଣ ଦେଖିପାରୁଥିବେ, ସାଉଥ ଆଫ୍ରିକା ଟିମ୍ ରହିଛନ୍ତି, ବସ୍ ଭିତରେ ରହିଛନ୍ତି। ସେମାନଙ୍କୁ ଦେଖିବା ପାଇଁ ବି ଆପଣ ଦେଖିପାରୁଥିବେ, ଫ୍ୟାନ୍ ମାନଙ୍କ ଭିତରେ କ୍ରେଜ୍ ରହିଛି। ଏଇ ଯୋଉ କ୍ରେଜ୍ ଦେଖିବାକୁ ଆପଣ ଧାଇଁକି ଆସିଥିଲେ?
ଏଇ କ୍ରେଜ୍ ଦେଖିବା ପାଇଁ ତ ଆସିଥିଲି। ଟିକଟ ପାଇଲିନି, ହେଲେ ବି ଏଇ କ୍ରେଜ୍ ଦେଖିବା ପାଇଁ ଯୋଉ ଆଡେ ହେଲେ ବି ପଳେଇବି ମୁଁ।
ଆପଣଙ୍କ କାହାର ଫ୍ୟାନ୍ ଥିଲେ? କାହାର ଝଲକ ପାଇଁ ଆପଣ ଦେଖିବାକୁ ଆସିଥିଲେ?
ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶାନ, ତାଙ୍କର ଝଲକ ତ ପାଇଗଲି ମୁଁ।
ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବସରେ ବସିକି ଆଗରେ ଯାଉଥିଲେ, ଆପଣ ତାଙ୍କୁ ଟା ଟା କରୁଥିଲେ, ସେ ବି ତାଙ୍କ ଭିତରେ ବହୁତ ଉତ୍ସାହ ଥିଲା।
ଆଜ୍ଞା, ବହୁତ ଉତ୍ସାହ ଥିଲା।
ଆପଣ କଣ ଟିକେଟ ପାଇଲେନି, ମନ କେଉଁଠି ନା କେଉଁଠି ଦୁଃଖ ହଉଛି?
ପାରିଲିନି। ବହୁତ ଦୁଃଖ ହଉଛି, ଟିକେଟ ପାଇଲିନି। ବ୍ଲାକ୍ ରେ ବି ପାଇଲିନି। ଯେତେ ପଇସା ଦେଲେ ବି ସେ କହିଲେ ନା, ଟିକେଟ ତ ମିଳିବନି।
ଟିକେଟ କାହିଁକି ମିଳିଲାନି ଆପଣ ଭାବୁଛନ୍ତି?
ମାନେ ଟିକେ ଆଗରୁ ମୁଁ ବୁକ୍ କରତେ ଭୁଲିଗଲି ନା, ଟିକେ ସମୟ ଲେଟ୍ ହେଇଗଲା ବୋଲି ସେଇ ପାଇଁ ମିଳିଲାନି ଟିକେଟ।
ସମୟ ଲେଟ୍ ହେଇଗଲା, କିନ୍ତୁ ତା ଭିତରେ ଯୋଉମାନେ ଟିକେଟ ମିସ୍ କରିଛନ୍ତି, ଲାଇଭ୍ ଖେଳ ଦେଖିବାକୁ ଯୋଉମାନେ ମିସ୍ କରିଛନ୍ତି, କିନ୍ତୁ ସେମାନଙ୍କ ମନ ଭିତରେ ଦୁଃଖ ନାହିଁ। ଏଥିପାଇଁ ସେମାନେ ନିଜ ପ୍ରିୟ ଖେଳାଳିଙ୍କ ଝଲକ ଦେଖିବା ପାଇଁ ମେଫେୟାର ସମ୍ମୁଖରେ ଛିଡ଼ା ହୋଇଥିଲେ ଏବଂ ନିଜ ପ୍ରିୟ ଖେଳାଳି, କାରଣ ବହୁତ ଯୋଉମାନେ ଆସିଛନ୍ତି ଫ୍ୟାନ୍ ମାନେ, ତାଙ୍କ ଭିତରୁ ଅଧିକାଂଶ ଫ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍ ଅଛନ୍ତି। ତେଣୁ ତାଙ୍କର ଟିକେ ଝଲକ ପାଇଁ ସେମାନେ ପାଖାପାଖି ଦିନ 11ଟା ସମୟରୁ ମେଫେୟାର ସମ୍ମୁଖରେ ସବୁ ଫ୍ୟାନ୍ ମାନେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଏଇ ଏବେ ଯୋଉ ଟିମ୍ ବାହାରିଛନ୍ତି, ଦୁଇ ଦଳର ଟିମ୍ ବାହାରିଛନ୍ତି, ସ୍ୱତନ୍ତ୍ର ବସ୍ ମାଧ୍ୟମରେ ବାରବାଟୀକୁ ସେମାନଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ରୁଟ୍କୁ ଟ୍ରାଫିକ ପୋଲିସ ଦ୍ୱାରା କଣ୍ଟ୍ରୋଲ କରାଯାଉଛି। ଏବଂ ପୂର୍ବରୁ ସୂଚନା ଦିଆସରିଛି, ମେଫେୟାର ପାଖରୁ ବାରବାଟୀ ପର୍ଯ୍ୟନ୍ତ ଖେଳାଳିମାନଙ୍କୁ ନେଇଯାଉଥିବା ବସ୍ କୁ କୌଣସି ଅସୁବିଧା ନ ହୁଏ, ଫ୍ୟାନ୍ ମାନେ କୌଣସି ରାସ୍ତାରେ ଜାମ୍ ନ କରନ୍ତି ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରିଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଫ୍ୟାନ୍ ମାନଙ୍କୁ ନେଇକି ଏବେ ବି ବାରବାଟୀ ଅଭିମୁଖେ କମିଶନର ପୋଲିସର ବଛା ବଛା ପୋଲିସ ଅଧିକାରୀମାନେ ଯାଉଛନ୍ତି। ଦୁଇ ଦେଶର ଖେଳାଳି ବାହାରି ସାରିଛନ୍ତି। ଐତିହାସିକ ମ୍ୟାଚ୍ ହେବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାରତବର୍ଷର ସମସ୍ତଙ୍କ ଇଚ୍ଛା ଅଛି ଭାରତୀୟ ଦଳ ହିଁ ଭଲ ପରଫର୍ମାନ୍ସ କରୁ ଏବଂ ଆଜି ଜିତିବାର ଶ୍ରେୟ ଭାରତୀୟ ଦଳ ହିଁ ନେଉ। କିନ୍ତୁ ଏହାରି ଭିତରେ ଜିତିବା ହାରିବା କ'ଣ ହବ, କିଏ ଜିତିବ, କେଉଁ ଟିମ୍ ଜିତିବ, ତା ତ ପର କଥା। କିନ୍ତୁ ଦୁଇ ଦେଶର ଖେଳାଳିମାନେ ବାହାରି ସାରିଛନ୍ତି। ସେମାନଙ୍କୁ ଦେଖିବା ପାଇଁ ଯୋଉ ଫ୍ୟାନ୍ ମାନଙ୍କ ଭିତରେ କ୍ରେଜ୍ ଥିଲା, ସେ କ୍ରେଜ୍କୁ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ, ବହୁତ ଫ୍ୟାନ୍କୁ ଦୂରରେ ଅଟକେଇ ଦିଆଯାଇଥିଲା ଏବଂ ପୋଲିସ ପକ୍ଷରୁ ପୁରା ବ୍ୟାରିକେଡ୍ କରାଯାଇଥିଲା। କାହାକୁ ଯେମିତି ବସ୍ ଆଗକୁ ନ ଆସିବା ପାଇଁ ପୁରାପୁରି କଡ଼ା ଚେତାବନୀ ଥିଲା। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ମେଫେୟାର ସମ୍ମୁଖର ଦୃଶ୍ୟ, ଦୁଇଟି ବସ୍ରେ ଦୁଇ ଦେଶର ଖେଳାଳିମାନଙ୍କୁ ନେଇକି ବସ୍ ବାହାରି ସାରିଛନ୍ତି। କମିଶନର ପୋଲିସର ବଛା ବଛା ଅଧିକାରୀମାନେ ଅଛନ୍ତି। ସମ୍ପୂର୍ଣ୍ଣ ବାରବାଟୀକି ସଂଲଗ୍ନ ହେଉଥିବା ସମସ୍ତ ରାସ୍ତା, ଯେଉଁ ରାସ୍ତା ଦେଇକି ବସ୍ ଯିବ, ସେ ରାସ୍ତାକୁ ପୁରାପୁରି ସିଲ୍ କରିଦିଆଯାଇଛି। ଖେଳାଳିମାନେ କୌଣସି ଅସୁବିଧା ନ ହୁଏ, ସେମାନେ ଅତି ସହଜରେ ଅତି ସୁବିଧାରେ ଯେମିତି ବାରବାଟୀରେ ପହଞ୍ଚି ପାରେ, ସେଥିପାଇଁ କମିଶନର ପୋଲିସ ବ୍ୟାପକ ବ୍ୟବସ୍ଥା କରାଯାଇଛି।